ଲୁଟେରାଙ୍କ କବଜାରେ ରାଜଧାନୀ, କାରଣ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଲୁଟ୍ର ଘଟଣା ସାମ୍ନାକୁ ଆସୁଛି। ରାଜଧାନୀରୁ ପୁଣି ଲୁଟ୍, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଲୁଟେରାମାନେ ଦେଉଛନ୍ତି। ନୟାପଲ୍ଲୀ ଥାନା ପାଇକ ନଗରରୁ ଏହି ଲୁଟ୍ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ତା ସହିତ କଳିଙ୍ଗ ନଗରରେ ମଧ୍ୟ ଲୁଟ୍ କରାଯିବାର ଉଦ୍ୟମ କରାଯାଇଥିଲା ଏବଂ ଏଠି ଚୋର ଚମ୍ପଟ ମାରିଛି। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ବିଗତ ଦିନରେ ଆମେ ଦେଖିଛେ ଲୁଟେରାମାନେ କିଭଳି ଭାବରେ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲେ, ଆପାର୍ଟମେଣ୍ଟରୁ ଚୋରି କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘରେ ଲୋକମାନେ ରହୁନାହାନ୍ତି ବା ବାହାରକୁ ଯାଉଥିବାର ଇନଫର୍ମେସନ ସେମାନଙ୍କ ପାଖରେ ପହଞ୍ଚୁଛି, ରାତି ଅଧରେ ଆସି ସେମାନେ କଳାକନା ବୁଲାଉଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂର ବାଟ ଦେଇ ଯେତେବେଳେ ଦୁଇ ମହଲା କୋଠାରେ ଚଢ଼ିବା ପାଇଁ ଚୋରଟି ପ୍ରଚେଷ୍ଟା କରୁଛି ଏବଂ ଲୋକମାନେ ଜାଣି ଦେଉଛନ୍ତି ବା ଲୋକମାନେ ସେ ଉଠି ଯାଉଛନ୍ତି, ତାପରେ ଦୁଇ ମହଲା ଛାତ ଉପରୁ ଚୋରଟି ଡେଇଁ ପଡୁଛି। ଡେଇଁ ପଡ଼ିବା କାରଣରୁ ଚୋରକୁ ଲୋକମାନେ ସେଠି କାବୁ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଚୋରଟିଏ ଛୁରୀ ଦେଖାଇ ସେ ସ୍ଥାନରୁ ଚମ୍ପଟ ମାରିବାରେ ସଫଳ ହେଉଛି। କିନ୍ତୁ ଅପରପକ୍ଷରେ ଏ ଘଟଣା ନିହାତି ଭାବରେ କମିଶନରେଟ୍ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆପଣ ଦେଖିପାରୁଛନ୍ତି ଲୁଟେରା କିଭଳି ଭାବରେ ତାର ଗତିବିଧି ରହିଛି, କେତେ ସ୍ୱାଭାବିକ ଢଙ୍ଗରେ ସେ ଯାଉଛି ଏବଂ ଚୋରି କରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ବଡ଼ କଥା ହେଉଛି, ରାଜଧାନୀରେ କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଲୁଟେରାମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ କାହିଁକି ବଢ଼ିବାରେ ଲାଗିଛି? ଏବଂ ଅପରପକ୍ଷରେ ଯଦି ଦେଖିବା, ଏ ଦିଗରେ କମିଶନରେଟ୍ ପୋଲିସ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି? କାରଣ ବିଗତ ଦିନରେ ଆମେ ଦେଖିଛେ, ଯେଉଁ ସମୟରେ ଆପାର୍ଟମେଣ୍ଟକୁ ଟାର୍ଗେଟ କରାଯାଉଥିଲା, ସେଥିପାଇଁ ଗୋଟିଏ ଟିମ୍ ଗଠନ କରାଗଲା, ସମସ୍ତ ଯେଉଁ ଆପାର୍ଟମେଣ୍ଟ ରହିଛି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରାଯିବାର କଥା କୁହାଗଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଲୁଟ୍ ଉଦ୍ୟମର ଶିକାର ହେଉଥିବା ପରିବାରମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ଏ ଘଟଣାର ଗୁରୁତ୍ୱ ବଢୁଛି। ଏ ବାବଦରେ କିଛି ପ୍ରତିକ୍ରିୟା ରହିଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ତ ମୁଁ କାଲି ଯେତେବେଳେ ଏଗୁଡ଼ା ଏସବୁ ଶୁଣିଲି, ଆମ ଘର ତାଲା ପଡ଼ିଥିଲା, ମୁଁ ଟିକେ ବାହାରେ ଥିଲି। ବାହାରୁ ଆସିକିରି ଯେତେବେଳେ ପହଞ୍ଚିଲି, ପିଲା କହିଲେ କି ନାଇଁ, ଦୁଇ ଜଣ ଜଣେ ପଶିଥିଲା, ସେ ଭଙ୍ଗାଭଙ୍ଗି କରିକି ଗଲାବେଳକୁ ସେ ହାତ ଧରିଥିଲେ, ଧରିକିରି ସେ ଖସି ପଳେଇଲେ, କିନ୍ତୁ ତାଙ୍କର ମୋବାଇଲଟି ଆଉ ଚପଲଟା ରହିଯାଇଛି। କିନ୍ତୁ ଆମର ସେ ବାଥରୁମ୍ ଫାଥରୁମ୍ ବି ସେଗୁଡ଼ା ସବୁ ଭାଙ୍ଗି ଯାଇଛି, ଯେହେତୁ ଚଢ଼ି ଚଢ଼ିକି ଯାଇଛନ୍ତି ଏଇ ରୋଡ଼ ଉପରେ। ଆଉ ତାଙ୍କ ପ୍ରତି କିଛି ଷ୍ଟେପ୍ ନେବା ଦରକାର। ଏଇପଟ ସାଇଡ଼୍ରେ ରୋଡ଼ ଉପରେ ମୋବାଇଲ ଅଛି, ତାର ରହିଯାଇଛି, ଆଉ ସକାଳରୁ ଆସିନି। ସେ ମୋବାଇଲରୁ ଫୋନ୍ ବି ଆସୁଛି। ତାକୁ ଆମେ ଏବେ ପୋଲିସକୁ ହସ୍ତାନ୍ତର କରିବୁ ବୋଲି ଭାବିଛୁ ଏବେ।
ଲେଟ୍ ନାଇଟ୍ରେ ସାଇଡ଼୍ରେ କିଛି ସାଉଣ୍ଡ ଶୁଭାଗଲା। ସାଉଣ୍ଡ ଶୁଭାଗଲା ପରେ ଧାଇଁକି ଗଲୁ ଆମେ। ମୋ ରୁମ୍ ସାଇଡ଼୍ ଜଣେ ସ୍ୱାଧୀନ ଭାଇ ରହୁଥିଲେ, ସିଏ ଆଉ ମୁଁ ଗଲୁ ମିଶିକି। ମିଶିକି ଗଲା ପରେ ସେ ଚୋର ଆସିକି ଏସିର ଆଉଟଡୋର୍ କଟାକଟି କରିଦେଲେ। ନେବା ପାଇଁ ଯାଇଥିଲେ। ଆମେ ତାଙ୍କୁ ରାତିରେ ଧରିଲା ଆସିକି, ସେ ଗୋଟେ ମାରଣାସ୍ତ୍ର କାଢ଼ିକି ମାରିବାକୁ ଆସିଲା, ସେଥିପାଇଁ ମୁଁ ଛାଡ଼ି ଦେଇଥିଲି।
ଏଠି ବାରମ୍ବାର ଚୋରି ଏବଂ ରାହାଜାନୀ ହେଉଛି। ପୋଲିସ ପେଟ୍ରୋଲିଂ ଯେତେ କହିଲେ ସୁଦ୍ଧା ପୋଲିସ ପେଟ୍ରୋଲିଂ ଭିତରକୁ ନାହିଁ। ସ୍ନାଚିଂ ବି ହେଉଛି। ସେଥିପାଇଁ ଆମେ ଦାବି କରୁଛୁ ଯେ ଏଇ ରୋଡ଼ଟାକୁ ଆଲୋକୀକରଣ କରାଯାଉ, ତା ସହିତ ପୋଲିସ ପେଟ୍ରୋଲିଂ କରୁ।
ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କ କହିବା କଥା ଯେ ରାତି ଅଧରେ ଯେହେତୁ ପାଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ନାହିଁ, ସେଥିପାଇଁ ଚୋରମାନଙ୍କର ପ୍ରାଦୁର୍ଭାବ ଟିକେ ଅଧିକ ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସୁନୀଲ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁନୀଲ, ଏ ଘଟଣାରେ ପୋଲିସ ପାଖରେ ଇନଫର୍ମେସନ ପହଞ୍ଚିଲାଣି କି ନାହିଁ? କାରଣ ଲୋକଙ୍କର ଅଭିଯୋଗ ଯେ ଏଭଳି ଘଟଣା ଘଟିବା ସତ୍ତ୍ୱେ ପୋଲିସ କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ତେବେ ସତ୍ୟତା କ'ଣ?
ଦେଖନ୍ତୁ ନଳିନୀ, ଏବେ କ୍ରମାଗତ ଭାବରେ ରାଜଧାନୀ ଉପକଣ୍ଠ, ରାଜଧାନୀ ଏବଂ ଯିଏ କଟକର ଉପକଣ୍ଠ ଟ୍ୱିନ୍ ସିଟି ଏକ ପ୍ରକାର କହିବାକୁ ଗଲେ ଲୁଟେରାଙ୍କ କବ୍ଜାକୁ ପଳେଇ ଆସିଛି। ଆଜି ଆପାର୍ଟମେଣ୍ଟ ତ କାଲି କୌଣସି ଡୁପ୍ଲେକ୍ସ ହାଉସ୍ ବା କୌଣସି ସୋସାଇଟି ଏବଂ କଲୋନୀ ଏରିଆରେ ଖୋଲମଖୋଲା ପଇଁତରା ମାରୁଥିବାର ଦୃଶ୍ୟ ଅନେକ ସମୟରେ ସିସିଟିଭିରେ ଧରାପଡ଼ିଛି। ପୋଲିସ ପାଖରେ ସିସିଟିଭି ମଧ୍ୟ ଅଛି। ଲୁଟେରା କିଏ ଆଇଡେଣ୍ଟିଫାଏ ହୋଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଧରା ହୋଇପାରିନାହିଁ। ତେବେ ଆକଳନ କରାଯାଉଛି ଦୁଇଟି ଗ୍ୟାଙ୍ଗ ଇଏ ରାଜଧାନୀ ଏବଂ ତାର ଉପକଣ୍ଠ ଅଞ୍ଚଳରେ ଦୁଇଟି ଗ୍ୟାଙ୍ଗ ବୁଲୁଛନ୍ତି। ଆଉ ସେପଟେ ଯଦି ଉପକଣ୍ଠ ଏରିଆ କଥା କହିବା, ବାରଙ୍ଗ ଅଞ୍ଚଳ ମଧ୍ୟ ବର୍ତ୍ତମାନ ଅଶାନ୍ତ ହୋଇଯାଇଛି। ଲଗାତାର ଭାବେ ଯେଉଁ ରୋଡ ଉପରୁ ମଧ୍ୟ ଲୁଟପାଟ ହେଉଛି, ଗନ୍ ପଏଣ୍ଟରେ ଲୁଟପାଟ ହେଉଛି। ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜି ମଧ୍ୟ ହୋଇଛି, ଗତକାଲି ମଧ୍ୟ ବାରଙ୍ଗ ଥାନା ଅଞ୍ଚଳରେ ହୋଇଥିଲା। ତେବେ ଯେଉଁ ବ୍ୟବସାୟୀମାନେ ସେମାନେ ମଧ୍ୟ ଅସୁରକ୍ଷିତ ଅଛନ୍ତି, ଯେଉଁମାନେ ଭୋର ସମୟରେ ବେପାର କରିବାକୁ ଯାଉଛନ୍ତି, ବ୍ୟବସାୟ କରିବାକୁ ଯାଉଛନ୍ତି, ଟଙ୍କା ନେଇ ଯାଉଛନ୍ତି, ଆଟାକ୍ ହେଉଛି, ବନ୍ଧୁକ ବା ଛୁରୀ ମୁନରେ ସେମାନଙ୍କଠୁ ଲୁଟ୍ ହେଉଛି। କ୍ରମାଗତ ଏ ଲୁଟ୍ର ଖବର ଏବଂ ଅଭିଯୋଗ ହେଉଛି। ଏବଂ ଆଜି ଯେଉଁଭଳି ଭାବରେ ଦୁଇ ଦୁଇଟି ଜାଗାରୁ ଲୁଟପାଟ ହୋଇଛି, ଗୋଟିଏ ପାଇକନଗର ଅଞ୍ଚଳରେ ଆଉ ଗୋଟିଏ କଳିଙ୍ଗନଗର ଅଞ୍ଚଳରେ ଲୁଟ୍ ଉଦ୍ୟମ ହୋଇଥିଲା, ଯାହାର ସିସିଟିଭି ମଧ୍ୟ ପୋଲିସ ପାଖରେ ପହଞ୍ଚି ଯାଇଛି। କିନ୍ତୁ ଲୁଟେରା ବର୍ତ୍ତମାନ ସେଇ ଜାଗାରେ ଚୋର ଛାଡ଼ି ଯାଇଛି ତା ମୋବାଇଲ ଏବଂ ସେଇ ସେଲଫୋନକୁ ଲଗାତାର ଭାବେ ତାଙ୍କ ଗ୍ୟାଙ୍ଗ ତରଫରୁ ଗୋଟିଏ ପରେ ଗୋଟିଏ କଲ୍ ଆସୁଛି ଏବଂ ତାକୁ ସିଏ ଗୋଟିଏ ବଡ଼ କ୍ଲୁ ମଧ୍ୟ, ତାକୁ ଡିଟେକ୍ଟ କରାଯିବା ଦରକାର ଏବଂ ତାକୁ ଟ୍ରେସ୍ କରାଯିବା ଦରକାର ସେ କଲ୍କୁ, ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯାଇକି ପହଞ୍ଚି ପାରନ୍ତା, ସେ ତାଙ୍କର ଗ୍ୟାଙ୍ଗ କିଏ ଅଛନ୍ତି, ଏ ଚୋର ଗ୍ୟାଙ୍ଗ ପଛର ଏକ୍ସପୋଜ ହୋଇପାରନ୍ତା ଏଇ ଘଟଣାର। କିନ୍ତୁ ଏଯାବତ୍ ପୋଲିସ ପାଖରେ ମୋବାଇଲ ପହଞ୍ଚି ପାରିନି, କାରଣ ଯେଉଁ ଅଧିକାରୀ ବା ଯେଉଁ ପୋଲିସ କର୍ମଚାରୀମାନେ ଆସିଥିଲେ ବା ଯେଉଁ PCR କର୍ମଚାରୀମାନେ ଆସିଥିଲେ, ସେମାନେ ମୋବାଇଲଟିକୁ ନେଇନାହାନ୍ତି ବା ପୋଲିସ ଯିଏ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁକରି ଲଗାତାର ଭାବେ କଲ୍ ଆସୁଛି ଏବଂ ୟାକୁ ଡିଟେକ୍ଟ ଏପର୍ଯ୍ୟନ୍ତ କରାଯାଇପାରିନାହିଁ। ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସ୍ଥାନୀୟ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଇଏ କେବଳ ଭରତପୁର ଥାନା ସିନେରିଓ ନୁହଁ, ଇଏ ଲଗାତାର ଉପକଣ୍ଠ ଅଞ୍ଚଳରେ ସେ ବାଲିଅନ୍ତା ହଉ, ଯେଉଁ ଯେଉଁ ଅଞ୍ଚଳରେ ହଉ, ପାହାଡ଼ ଅଞ୍ଚଳରେ ହଉ, କ୍ରମାଗତ ସିରିଜ ଲୁଟ୍ ମୁଣ୍ଡ ବିନ୍ଧା କରିଦେଇଛି ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀଙ୍କର। ଯେତେ ରଣନୀତି କଲେ ମଧ୍ୟ ଇଏ ଫେଲ୍ ମାରୁଛି। ଏବଂ ଆପାର୍ଟମେଣ୍ଟ ଭିତରେ ଯେଉଁଭଳି ଭାବରେ ପୋଲିସ କର୍ମଚାରୀକୁ ନିୟୋଜିତ କରାଯାଇଛି ତାର ମଧ୍ୟ କୌଣସି ପ୍ରକାର, ଏବଂ POPD ହୁଅନ୍ତୁ, ଟିମ୍ 60 ହୁଅନ୍ତୁ, ଏମାନେ ଯେଉଁଭଳି ଭାବରେ କଡ଼ା ପଇଁତରା ମାରୁଛନ୍ତି, ଏଯାବତ୍ ସେ ଲୁଟେରାମାନଙ୍କର କୌଣସି ଟେର ପାଇନାହାନ୍ତି ବା ଧରିନାହାନ୍ତି। କିଛି ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଲୁଟପାଟ ବଢୁଛି, ପୋଲିସ ଏପର୍ଯ୍ୟନ୍ତ ଡିଟେକ୍ଟ କରିପାରିନି, ଆପଣ କ'ଣ ଫିଲ୍ କରୁଛନ୍ତି ଯାହା ଖବର ଦେଖୁଛନ୍ତି?
ଯାହା ଖବର ଆମେ ଦେଖୁଛୁ ଏବଂ ଜାଣୁଛୁ ଯେ ପୋଲିସର ପେଟ୍ରୋଲିଂ ଯଦି ବଢ଼ାଯାଆନ୍ତା, ଏ କ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନିଆଯାଆନ୍ତା, ତାହେଲେ ଲୁଟେରା ନିଶ୍ଚିନ୍ତ ଧରା ପଡ଼ନ୍ତେ ଏବଂ ଲୋକମାନେ ଟିକେ ଶାନ୍ତିରେ ରହନ୍ତେ। ଦିନ ଦ୍ୱିପହରେ ଆପାର୍ଟମେଣ୍ଟରୁ, କଲୋନୀ ଅଞ୍ଚଳରୁ ଲୁଟ୍ ହେଉଛି, ଗାଡ଼ି ବାରମ୍ବାର ଗାଡ଼ି ଲୁଟ୍ ହେଉଛି। ଆ ପଛରେ କିଛି ନା କିଛି ମଫିଆଙ୍କର ହାତ ରହୁଛି, ଯାହାଫଳରେ ସେମାନଙ୍କୁ ଧରିବା ପାଇଁ ପୋଲିସର ପ୍ରକୃତ ଯେ ପ୍ରକୋଷ୍ଠ ଉଦ୍ୟମ ଦରକାର ତାହା କରିବା ଦରକାର ଏବଂ ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିବା ଦରକାର।
କ'ଣ
କୋଉଠି ଠିଆ ହଉଛନ୍ତି, କ'ଣ କରୁଛନ୍ତି, ଏ ଜାଣିଛନ୍ତି?
ସେଭଳି ତଥ୍ୟ ତ ନାହିଁ। ପିସିଆରଟା ରାସ୍ତାରେ ଯାଉଛି, ଆମେ ଦେଖୁଛୁ, କିନ୍ତୁ କ'ଣ ପେଟ୍ରୋଲିଂ କରୁଛନ୍ତି ଆମେ କହିପାରିବୁନି।
କାହିଁକି ଆଜ୍ଞା, କ'ଣ ଲୁଟପାଟ ବଢୁଛି ବୋଲି?
ଆମେ ଯାହା ଅନୁଭବ କରୁଛୁ, ଯଦି ଠିକ ରୂପେ ପେଟ୍ରୋଲିଂ ହୁଅନ୍ତା ତାହେଲେ ଲୁଟପାଟ କମନ୍ତା।
ତାହେଲେ ଲୁଟପାଟ କମନ୍ତା। ତେଣୁ ପେଟ୍ରୋଲିଂଟା ଠିକ୍ ହେଉନାହିଁ କି ଠିକ୍ ସମୟରେ ସେମାନେ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଲୁଟପାଟ ହେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ଇଏ ଗୋଟିଏ ପଏଣ୍ଟ। ଆମେ କିଛି ଯୁବକ ଅଛନ୍ତି, କଥା ହେବା। କ'ଣ କହିବେ ଭାଇ, ଲଗାତାର ଲୁଟ୍ ବର୍ତ୍ତମାନ ଏବଂ ଦିନ ଦ୍ୱିପହରେ ଗନ୍ ପଏଣ୍ଟରେ ନେଉଛନ୍ତି ଉପକଣ୍ଠ ଅଞ୍ଚଳରୁ, କେମିତି ଦେଖୁଛନ୍ତି ସେ ଘଟଣା?
ନାଇଁ, ଆକ୍ଚୁଆଲି କ'ଣ ହେଉଛି, ପୋଲିସ ଯେଉଁ ପେଟ୍ରୋଲିଂ କରୁଛି, ପୋଲିସ ଯଦି ପ୍ରପର୍ ପେଟ୍ରୋଲିଂ କରନ୍ତା, ଠିକ୍ ଟାଇମ୍ରେ ଆସିକି ପହଞ୍ଚନ୍ତା। କାରଣ ଏଇ BDA କଲୋନୀରୁ ମଧ୍ୟ ଗାଡ଼ି କେତେ ଥର ଚୋରି ହେବାର, LIGରୁ ଗୋଟେ ପିଲାର ଚୋରି ହେଇଥିଲା, ସେ ଧରା ପଡ଼ିଲା ଗାଡ଼ି, ମୈତ୍ରୀ ବିହାର ଥାନାର ଏମାନେ ଧରିଲେ। କିନ୍ତୁ ସେଇ ଯେଉଁ ଗ୍ୟାଙ୍ଗ ମାନେ ଚୋରି କରୁଛନ୍ତି ଧରା
କ'ଣ ଆପଣ କହୁଛନ୍ତି, ଯେଉଁ ଗାଡ଼ି ଚୋରି କରୁଛନ୍ତି ଚୋରା ଗାଡ଼ିରେ ଲୁଟପାଟ କରୁଛନ୍ତି, ଯାହାକୁ ଡିଟେକ୍ଟ କରି ହେଉନାହିଁ, ଛାଡ଼ି ପଳାଉଛନ୍ତି?
ଚୋରା ଗାଡ଼ିରେ ବି ଲୁଟପାଟ କରୁଛନ୍ତି ସେମାନେ। ଚୋର ବି ଆହୁରି ସାବଧାନ, ସେମାନେ ଅଲଗା ଗାଡ଼ି ୟୁଜ୍ କରିକି ଚୋରି କରୁଛନ୍ତି, ସେ ଗାଡ଼ିକି ଅଲଗା ଜାଗାରେ ପୁଣି କ'ଣ କରୁଛନ୍ତି, ଥୋଇ ଦେଇକି ପଳାଉଛନ୍ତି। ତେଣୁ ପୋଲିସକୁ ଯଦି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ମୁଖ୍ୟ କାରଣ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତା ତାହେଲେ ସେମାନଙ୍କ ମଧ୍ୟରେ ଭୟ ଜାଗ୍ରତ ହୁଅନ୍ତା। ଭୟ ଜାଗ୍ରତ ହେଲେ ହିଁ ସେମାନେ ଚୋରି କରିବା, ଆପାର୍ଟମେଣ୍ଟ ଯେଉଁ ଚୋରି ହେଉଛି ବର୍ତ୍ତମାନ ଆମେ ଶୁଣୁଛେ, ଆମର ପିପିଲି ପଟେ ହେଉ କି ବାରଙ୍ଗ ପଟେ ହେଉ, ଯେକୌଣସି ସିନିୟର ସିଟିଜେନ୍ ରହୁଛନ୍ତି, ସମସ୍ତେ ରହୁଛନ୍ତି, ଘର ତାଲା ପକାଇକି ଯାଉଛନ୍ତି, ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କର ମୂଲ୍ୟବାନ ଜିନିଷ ସବୁ ଚୋରି ହେଉଛି। ଆ ଉପରେ ନିହାତି ଟ୍ୱିନ୍ ସିଟି ପୋଲିସକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ
କ'ଣ ଜଣକ ଘରେ ଗୋଟିଏ ଲେଖା ପୋଲିସ ରହିବା ଦରକାର?
ଜଣକ ଘରେ ନୁହଁ ରହିବାର, କାରଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ହିଁ ଡରିବେ। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି, ଏମାନେ ଏଇ ଥାନାକୁ ଯାଉଛନ୍ତି, ଜେଲ୍ ଯାଉଛନ୍ତି, ସେମାନେ ପୁଣି କ'ଣ କରୁଛନ୍ତି, 15 ଦିନ ହେଉ କି ମାସେ ହେଉ ବେଲରେ ଆସିଲେ ପୁଣି କ'ଣ କଲେ, ତାପରେ ତାଙ୍କ କାର୍ଯ୍ୟ ଷ୍ଟାର୍ଟ କଲେ। ଯେପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ପୋଲିସକୁ। ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହେଇନି, ଆଉ ପୋଲିସ ଚାହିଁଲେ ସବୁ କିଛି ରୋକି ହେବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପୋଲିସ ଚାହିଁବ ଯଦି ସବୁ କିଛିକୁ ରୋକିପାରିବ। ତେବେ ପ୍ରଥମତଃ ଡିଟେକ୍ସନ୍ ହେଲେ ହିଁ ନିହାତି ଭାବରେ ପ୍ରକୃତ ଏଭିଡେନ୍ସ ଉପସ୍ଥାପନା କଲେ ହିଁ କନଭିକ୍ସନ୍ ହେବ। ତେବେ ଚ୍ୟାଲେଞ୍ଜ ହେଉଛି ଡିଟେକ୍ସନ୍ ଏବଂ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ତାଙ୍କୁ ଧରିବା। ତେବେ କେତେ ଶୀଘ୍ର ୟାକୁ ଧରାଯିବ ଇଏ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଲଗାତାର ସେମାନେ ବେଧଡ଼କ ବୁଲୁଛନ୍ତି। କିଛି ଦିନର ବିରାମ, ମାତ୍ର କେଇ ଦିନ ଆଗରୁ କିଛି ମାସ ବିରାମ ରହୁଥିଲେ, ମାନେ ବିରତି ରହୁଥିଲା, ଏବେ କିଛି ଦିନ ପ୍ରତ୍ୟେକ 2-3 ଦିନରେ କେଉଁଠି ନା କେଉଁଠି ଛୋଟ ହଉ ବଡ଼ ହଉ ଲୁଟପାଟ ହେଉଛି ବା ଲୁଟ୍ ଉଦ୍ୟମ ହେଉଛି। ଇଏ ବଡ଼ ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ କେବଳ ଭୁବନେଶ୍ୱର ୟୁପିଡି ପାଇଁ ନୁହେଁ, ଟୋଟାଲ କମିଶନରେଟ୍ ପୋଲିସର କଟକରେ ଥିବା ମଧ୍ୟ ପୋଲିସ ଅଧିକାରୀ।
ସୁନୀଲ, ବଡ଼ କଥା ହେଉଛି ଯେ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିଛି, ଏଥିରେ କୌଣସି ବି ଦ୍ୱିମତ ନାହିଁ। କିନ୍ତୁ ଅପରପକ୍ଷରେ ଏମାନଙ୍କୁ ରୋକ ଲଗାଇବା ପାଇଁ ବା ଚେକ୍ ଦେବା ପାଇଁ କୌଣସି ନୂଆ ପନ୍ଥା ଆପଣା ଯାଉଛି କି? ଏ ଦିଗରେ ପ୍ରକୃତରେ କମିଶନରେଟ୍ ପୋଲିସ ପକ୍ଷରୁ କିଛି ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କୁହାଯାଉ ବା କୌଣସି ଏକ ଟିମ୍ ପ୍ରସ୍ତୁତ କରାଯିବା କଥା ହଉ, ସେ ବାବଦରେ କିଛି ଚର୍ଚ୍ଚା ବା ଆଲୋଚନା ହେଉଛି କି?
ନିହାତି ଭାବରେ ନଳିନୀ, ଗୋଟିଏ ଟିମ୍ ଗଠନ କରାହେଇଛି ଏବଂ ସେ ଟିମ୍ ମାନେ ପ୍ରତ୍ୟେକ ଆପାର୍ଟମେଣ୍ଟରେ ବର୍ତ୍ତମାନ ଲୁଚିକି ରହୁଛନ୍ତି, ଛଦ୍ମବେଶରେ ରହୁଛନ୍ତି, ଯେଉଁମାନେ କି ସାଦା ପୋଷାକଧାରୀ ପୋଲିସ ବର୍ତ୍ତମାନ ଯିଏ ସ୍ପେଶାଲ ଅପରେସନ କେବଳ ସ୍ପେସିଫିକ୍ ଏଇଥିପାଇଁ ହିଁ ନିୟୋଜିତ କରାଯାଇଛି, ସେମାନେ ଇଏ ବର୍ଗୁଲାରକୁ ବା ଚୋରି ହେଉଛି ଯେଉଁ ଆପାର୍ଟମେଣ୍ଟ ସିରିଜ ଲୁଟ୍ କରୁଛନ୍ତି ସେ ଲୁଟେରାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବେ ବୋଲି। କିନ୍ତୁ ଏଯାବତ୍ ଯାହା ଖବର ଆସିଛି କୌଣସି ପ୍ରକାର କେହି ଡିଟେକ୍ଟ ହେଇପାରିନାହାନ୍ତି। ଚୋର କେତେ ମାନେ ସାତିର ଅଛି ଏଥିରୁ ଆପଣ ଜାଣିପାରୁଥିବେ ଯେ ଲୁଟେରା ମାନେ ପୁଲିସ ଯେତେବେଳେ ଆପାର୍ଟମେଣ୍ଟକୁ ଯାଉଛି ସେମାନେ ସୋସାଇଟିରେ କାଣ୍ଡ ଭିଆଉଛନ୍ତି, ଯେତେବେଳେ ସୋସାଇଟିକୁ ଯାଉଛି ସେମାନେ ଅଲଗା ଜାଗାରେ ଯେଉଁଠି କଲୋନୀ ଏରିଆ ସେଠି ଏମାନେ କାଣ୍ଡ ଭିଆଉଛନ୍ତି। ତେବେ ନିହାତି ଭାବରେ ଆମେ କହିପାରିବା ପୋଲିସର ଯେଉଁ ସୋର୍ସେସ୍ ରିସୋର୍ସେସ୍ ବଢ଼ିବା ନିହାତି ଆବଶ୍ୟକ। କେବଳ ଖାଲି PCR patrolling ନ୍ୟସ୍ତ କରାଯିବା ଦରକାର ନୁହେଁ, ଆହୁରି ମଧ୍ୟ ପୋଲିସ କର୍ମୀ ନିୟୋଜିତ ହେଲେ ସେମାନେ ସଠିକ୍ ସମୟରେ ସଠିକ୍ ଜାଗାରେ ପହଞ୍ଚି ପାରିବେ କମ୍ ସମୟରେ।
ନିହାତି ଭାବରେ ଅନ୍ତତଃ ଆମେ ଆଶା କରିବା ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରାଯାଉ।
ନଳିନୀ।
କିନ୍ତୁ ଲୁଟେରାମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ କରିବାର ବ୍ୟବସ୍ଥା ରହୁଛି, କାରଣ ଲଗାତାର ଭାବରେ ଆମେ ଦେଖୁଛୁ ରାଜଧାନୀରେ ସିରିଜ ଲୁଟ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଥିଲା ପ୍ରତିନିଧି ସୁନୀଲ ନାୟକ, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।